ଜୟ ଜଗନ୍ନାଥ। କହିବେ ଜନତା ଆଉ ଶୁଣିବେ ସରକାର। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଜି ହେଉଛି 25/1/2026। ଗତକାଲି ହେବ 26/1/2026, ଯାହାକି 2026 ମସିହା ଆଉ ଜାନୁଆରୀ 26 ତାରିଖ। ଯେ କାଲି ଦିନଟି ହେଉଛି ଗଣତନ୍ତ୍ର ଦିବସ। ଏଇ ଗଣତନ୍ତ୍ର ଦିବସ ଅକ୍ଟୋବର 2, ଅଗଷ୍ଟ 15, ଏଇ ଯେଉଁ ଦିନ ସ୍ଥିର କରାଯାଇଛି, ପଞ୍ଚାୟତମାନଙ୍କ ଅଞ୍ଚଳରେ ଯେଉଁ ଗ୍ରାମାଞ୍ଚଳର ବିକାଶମୂଳକ କାମ କେମିତି ସରକାର ପାଖରେ ପହଞ୍ଚିବ ଆଉ ସରକାର ତା ଉପରେ ଗୁରୁତ୍ୱ ଦେବେ, ଏଇଟା କରାଯିବା କଥା। ଇଏ କରାଯାଉ ନାହିଁ। କେବେ ହେଇଥିଲା ନା, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ କେନ୍ଦ୍ରରେ, ପଞ୍ଚାୟତରାଜ ବିଭାଗର ସଚିବ ହିସାବରେ ଥିଲେ, ସିଏ ଓଡ଼ିଶାରେ ଡିକ୍ଲେୟାର କରିଥିଲେ ଏବଂ ଏଇଟା କରାଯାଇଥିଲା ଓଡ଼ିଶାରେ। କିନ୍ତୁ ମାଇକ୍ ପ୍ରଚାର ହେଲା, କେତେ ପ୍ରକାର ସିଷ୍ଟମରେ ହେଲା, ଲୋକମାନଙ୍କର ରାସ୍ତାଘାଟ, ରାସ୍ତା କାମ ସବୁ ଅନ୍ତର୍ଭୁକ୍ତ କରାଯାଏ, ତାହା ଆଉ ଦେଖିବାକୁ ମିଳୁନି। କିନ୍ତୁ କାଲି, ଗତକାଲି ଏଇ ଯେଉଁ ବ୍ୟବସ୍ଥାଟି ଅଛି, ଅଥଚ ସାଧାରଣ ଲୋକ ଏ ବିଷୟରେ ଜାଣିନାହାନ୍ତି କ'ଣ ଯେ ଯେଉଁମାନଙ୍କର ଘର ହଉ, କାହାର ଲାଟ୍ରିନ୍ ହଉ, କାହାର ରେସନ କାର୍ଡ଼ ହଉ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଉପସ୍ଥାପନା କରାଗଲେ, ସେମାନେ ଅନ୍ତର୍ଭୁକ୍ତ କରାଗଲେ ସରକାର ତାପରେ ଗୁରୁତ୍ୱ ଦିଅନ୍ତି। ଏ ଯେଉଁ ଜାନୁଆରୀ 26 କାଲି, ଏଇ ଦିନକରେ ଆପଣ ଯେମିତି ରେସନ କାର୍ଡ଼ ହଉ ବା ଘର ହଉ, ଯାହା ବିଷୟରେ ଅନ୍ତର୍ଭୁକ୍ତ ସରକାର ଲୋକ ଲୋକଙ୍କୁ ଯିବା କଥା। ଆପଣ ଜାଣିଛନ୍ତି ଡେଙ୍ଗୁରା ବ୍ୟବସ୍ଥା କରାହେଉଛି କି ସଚେତନ କରାହେଉଛି?
ନା।
ଜାଣିନାହାନ୍ତି? ଆପଣଙ୍କ ଘର କୋଉଟା?
ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ ମୁଁ।
ୱାର୍ଡ଼ 7 ନମ୍ବର ୱାର୍ଡ଼।
ୱାର୍ଡ଼ର ୱାର୍ଡ଼ ସଭ୍ୟ, ଦୁଇଥର ୱାର୍ଡ଼ ମେମ୍ବର ହେଇଛି।
ଆଗରୁ ହେଇଥିଲେ।
ଆଗରୁ ହେଇଥିଲି।
ଯେ ଏ ଯେଉଁ ବ୍ୟବସ୍ଥାଟା ମୁଁ କହିଲି, ଯେଉଁ ଅକ୍ଟୋବର 2, ଅଗଷ୍ଟ 15, ଜାନୁଆରୀ 26, ଏ ତିନୋଟି ଦିନରେ ସରକାରଙ୍କର ଯେତେ ପଞ୍ଚାୟତର ଗ୍ରାମାଞ୍ଚଳର ବିକାଶ ହେଉ ବା ପଞ୍ଚାୟତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହେବା କଥା, କାଲି ଅନ୍ତର୍ଭୁକ୍ତ କରାଯାଏ, ଯାହାକି କେନ୍ଦ୍ର ସରକାର ପାଖକୁ ଗଲେ କେନ୍ଦ୍ର ସରକାର ତାପରେ ପ୍ରୋଜେକ୍ଟ ବଜେଟ୍ କରିକି କାମ କରାଯାଏ। ତା ଅଥଚ ଦେଖିବାକୁ ମିଳୁନି। ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ ପଞ୍ଚାୟତରାଜ ବିଭାଗ କେନ୍ଦ୍ରର, ସେତେବେଳେ ମାଇକ୍ ଲାଗିଥିଲା। ଆପଣ ଯଦି ସେ ପିରିୟଡ଼ରେ ୱାର୍ଡ଼ ମେମ୍ବର ଥିବେ, ଆପଣ ଜାଣିପାରିଥିବେ।
ସେ ସମୟରେ
ସେ ଆଉ ହେଉନାହିଁ। ସେ ଯେତେବେଳେ ଥିଲେ ହେଉଥିଲା, ଆଉ ହେଉନାହିଁ। ସେ ତ ଏବେ ରାଜନୀତିକି ଆସିଗଲେ। ସେତେବେଳେ ଯେଉଁ ସଚିବ ଥିଲେ କେନ୍ଦ୍ରରେ, ଯେ ଓଡ଼ିଶାରେ ପୂର୍ବ ସରକାର ଅମଳରେ ହୁଏ, ହେଉନାହିଁ କି ଏବେ ମଧ୍ୟ ବିଜେପି ଆସିଲା ପରେ ମଧ୍ୟ ଆସି ଆମେ କରାଯାଉନି। ଜନତାଙ୍କର ବିକାଶ କ'ଣ ହେବ? ସରକାର ଯଦି ବିକାଶମୂଳକ କାମ କରୁଛନ୍ତି ଲୋକଙ୍କ ପାଇଁ, ତାହା ତ ଲୋକ ଜାଣୁନାହାନ୍ତି, ତାହେଲେ କରାଯିବ କାହିଁକି?
ସାଧାରଣତଃ ଲୋକ, ଗରିବ ଲୋକ ବି, ମାନେ ଖଟିକିଆ ଲୋକ ବି ଜାଣିପାରୁନାହାନ୍ତି କ'ଣ ହେଉଛି ପଞ୍ଚାୟତରେ, କ'ଣ ନାହିଁ, କ'ଣ ହବ, ଏସବୁ ଜିନିଷ କିଛି।
ଆପଣ ଯେତେବେଳେ ୱାର୍ଡ଼ ମେମ୍ବର ଥିଲେ, ଏ ପ୍ରସ୍ତାବଟା ଆପଣ ଦିଅନ୍ତି ପଞ୍ଚାୟତରେ?
ହଁ, ପଞ୍ଚାୟତରେ ଦିଆଯାଏ, ସରପଞ୍ଚକୁ ଦିଆଯାଏ, ତାପରେ
ଆପଣ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ, ସେଇ ପିରିୟଡ଼ ଥିଲେ ୱାର୍ଡ଼ ମେମ୍ବର?
ହଁ।
ଆପଣ ଏମିତି ହେଇଥିଲା ଆପଣ ପଞ୍ଚାୟତରେ?
ହଁ, ହେଇଥିଲା, କିନ୍ତୁ ଏବେ ଆଉ ନାହିଁ। ଏଇ ସରକାର ଅମଳରେ ଏସବୁ ଜିନିଷ କିଛି ଘଟୁନାହିଁ କି ମାନେ
ପଲ୍ଲୀ ସଭା, ଗ୍ରାମ ସଭା ନାହିଁ, କେବଳ କାଗଜପତ୍ର ହେଉଛି।
କିଛି ନାହିଁ।
ସରପଞ୍ଚ ମାନେ ତାଙ୍କ ମନମୁଖୀ, ତାଙ୍କ ଚେନ୍ ଦେଖି ଯଦି ତାର ଅନ୍ତର୍ଭୁକ୍ତ କରୁଥିବେ, ସେଇମାନଙ୍କ ପାଇଁ ବିକାଶ ଆଉଥିବ, ନ ସମସ୍ତଙ୍କ ପାଇଁ ଆସୁନଥିବ। ଆମେ ଏଇଆ କହୁଛୁ, ଜଣେ ୱାର୍ଡ଼ ମେମ୍ବର ସିଏ ଥିଲେ, ସେ ବି ଅପରାଜିତା ଷଡ଼ଙ୍ଗୀ ସମୟରେ ଥିଲେ। ସେ କହିବା କଥା ଏମିତି ପ୍ରଚାର କରାଇ କେତେ ପ୍ରକାର ହେଇକି ଲୋକଙ୍କୁ ସଚେତନ କରାହେଇଥିଲା। ସମସ୍ତେ ଆସିଥିଲେ ପଞ୍ଚାୟତକୁ, ସେଠି ମଧ୍ୟ ଟିଭି ଫିଭି ଲାଗିଥିଲା, ଭଲ ବ୍ୟବସ୍ଥା ହେଇଥିଲା। ଲୋକମାନେ ରାସ୍ତାଘାଟ ଭଲ ମନ୍ଦ ତାର ମଧ୍ୟ ଗୋଟେ ଲିଷ୍ଟ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ସେତେବେଳେ ଦେଇଥିଲେ, ଏଇ ଜିନିଷ ତା ଦେହରେ ଅନ୍ତର୍ଭୁକ୍ତ କରାଯିବ। ତା ଆଉ ଦେଖିବାକୁ ମିଳୁନି। କ'ଣ ପାଇଁ ଗତକାଲି ହେବ, ଯେଉଁ ଜାନୁଆରୀ 26 ତାରିଖ ହେବ ନୂତନ ବର୍ଷର, ଯେ ସାଧାରଣ ଲୋକଙ୍କ ଯେଉଁ ଯୋଜନା ଗୁଡ଼ିକ ପାଇବା କଥା, ସେମାନେ ଜାଣିନାହାନ୍ତି। ଆଉ ଇଏ କେବେ ଜାଣିବେ, ସଚେତନ ହେବେ, ଲୋକଙ୍କ ସମସ୍ୟା ସରକାର ଲୋକଙ୍କୁ ଯାଇ ପହଞ୍ଚିବ, ଆଉ ଦେଖିବାକୁ ବାକି ରହିଲା। ଏ ଭିଡ଼ିଓଟି ପ୍ରସାରଣ କଲା ପରେ ଆମର ବିଶ୍ୱାସ ଅଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଭବିଷ୍ୟତରେ ଯେଉଁ ଆସିବ, ଜାନୁଆରୀ 26 ଆସିବ, ଅଗଷ୍ଟ 15 ଆସିବ, ଅକ୍ଟୋବର 2 ହେବ, ତା ପୂର୍ବରୁ ଲୋକମାନଙ୍କୁ ସଚେତନ କରାଇବେ, ଗାଁ ଗଣ୍ଡାରେ ମାଇକିର ପ୍ରଚାର କରାଇବେ, ଲୋକ ପଞ୍ଚାୟତ ସ୍ତରକୁ ଯିବେ, ଯେ ଯାହାର ଯାହା ସମସ୍ୟା ଥିବ ଦେବେ, କାହାର ଘର ହଉ, ରାସ୍ତା ହଉ, ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଅଛି ସମସ୍ତେ ଦେଲେ ଆମେ ସମାଜସେବୀ ଖୁସି ହେବୁ। ନମସ୍କାର।